ଆଜି ଆମେ ଲେଖିବା summer season, SUMMER, summer season, SEASON, summer season. ପିଲାମାନେ, ସମର ସିଜନ୍ ବିଷୟରେ ଆମେ ଆଜି ଏସେ ଲେଖିବା। ଆନ୍ସର୍ ଆରମ୍ଭ କରିବା ୱାନ୍ରୁ। କ'ଣ ଏସେ ଲେଖିବା? The summer season comes after spring season. The summer season, SUMMER, summer season, SEASON, summer season comes, COMES, comes after spring. ଦେଖାଯାଉଛି, SPRING, after spring season ହେଲା। ସ୍ପ୍ରିଙ୍ଗ ସିଜନ୍ ପରେ ଆସିଥାଏ ହେଲା। କେତେ ମାସ ରହେ? କେଉଁ କେଉଁ ମାସକୁ ନେଇ ଗଠିତ? ଆମେ କେଉଁ କେଉଁ ମାସକୁ ଲେଖିବା? The May and June, May and June are the hottest, HOTTEST, hottest month, MONTH, hottest months. ଆଉ କିଏ କିଏ? ମେ ଆଉ ଜୁନ୍ ହେଉଛି ସବୁଠୁ ଗରମ ମାସ ହେଲା। ଦ ଡେ, ଦିନ ବଡ଼ ହୁଏ। The days become longer. ହଁ, ଯାଉଛି ଯାଉଛି। ପୁଅ ଗଲୁ, କବାଟ ଖୋଲିବୁ। Than night, NIGHT, night. ଆମର ହେଲା the days become longer than night. ଦିନ ରାତି ଅପେକ୍ଷା ବଡ଼ ହେଇଥାଏ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଲେଖିବା? ଆଗ ଓଡ଼ିଆରେ ଲେଖିଦେଲା ପରେ ତୁମେ ଇଂଲିଶରେ ଲେଖିପାରିବ ହେଲା। ଆଗ ଓଡ଼ିଆରେ କହିବା। କ'ଣ ହେଉଛି? ଗରମ ପବନ, ଉତ୍ତାପ ପବନ ବହେ। ଖରା, ଗ୍ରୀଷ୍ମ ଋତୁରେ ଗରମ ପବନ ବହିଥାଏ ନା? ତାହେଲେ ଲେଖିବା hot, HOT, hot wind, hot wind blows, BLOWS, blows at noon. ମାନେ ଦ୍ୱିପହରେ ବହୁତ ଗରମ ପବନ ବହିଥାଏ। ତାପରେ ନମ୍ବର 5କୁ ଯିବା। ନଦୀ, ପୋଖରୀ, ନାଳ ସବୁ ଶୁଖିଯାଏ ନା? Rivers, ponds and wells become dry, DRY, dry. ନଦୀ, ପୋଖରୀ ଏବଂ କୂଅ ସବୁ ଶୁଖିଯାଏ, ବିକମ୍ ଡ୍ରାଏ। ତାପରେ ହେବ 6 ନମ୍ବର କ'ଣ ଲେଖିବା? ପୃଥିବୀ ପୁରା ଶୁଷ୍କ ଦେଖାଯାଏ। ଦ ଆର୍ଥ, ଆର୍ଥଟା କ୍ୟାପିଟାଲ କରିବା, the EARTH, the earth become କ'ଣ ଲେଖିବା? ପୁରା ଶୁଷ୍କ, become dry and brown, BROWN, ଶୁଷ୍କ ମାଟିଆ ରଙ୍ଗର ହେଇଯାଇଥାଏ। Become dry and BROWN, brown. Then in some places, କିଛି ସ୍ଥାନରେ, some places people, some places people cannot get drinking, କିଛି କିଛି ଲୋକ ପିଇବାକୁ ପାଆନ୍ତି ନାହିଁ। ଡ୍ରିଙ୍କିଂ କ'ଣ? ୱାଟର, ଡ୍ରିଙ୍କିଂ ୱାଟର ହେଲା। ତାପରେ 8 ନମ୍ବରକୁ କ'ଣ ଲେଖିବା? ହଲାନି ରେ। PEO, କ'ଣ ଖାଇବାକୁ ଭଲ ଲାଗେ? People are fond of cool water, ଥଣ୍ଡା ପାନୀୟ। ତାର drinks, cold drinks, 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 cold drinks. ଆଉ କ'ଣ କରିବା? Ice cream, ICE CREAM, ice cream. ଆଉ କ'ଣ ଖାଆନ୍ତି? ଆଉ ସବୁ ଏମିତି ସବୁ ଥାଏ ସବୁ, ଚିଲି, ଆଇସ୍କ୍ରିମ୍ ଇତ୍ୟାଦି, ଇଟିସି ପକାଇଦେବା, ହେଲା, ଇତ୍ୟାଦି ଖାଆନ୍ତି। ତାରେ 9 ନମ୍ବର ଲେଖିବା, we get, କ'ଣ ଅଧିକ ପାଉଛେ? ପ୍ରଚୁର ପରିମାଣରେ ପାଚିଲା ଆମ୍ବ ପାଇବା। We get, ENOUGH, we get enough ripe mango, ripe mango, MANGO, ripe mango, MGOES, mangoes. ଆଉ କ'ଣ ପାଉଛେ ମ୍ୟାଙ୍ଗୋକୁ? ଆଉ କ'ଣ ପାଉଛେ କି? ପଣସ। ପଣସକୁ କ'ଣ କୁହାଯାଏ? Jackfruit, FRUITS, jackfruits to eat, to eat, ଖାଇବାକୁ ପାଉଥାଉ ନାଇଁ। ତାପରେ 10 ନମ୍ବର କ'ଣ କରିବା? ଦ ସମର, ଆମେ ତାକୁ ରାଗିଥାଉ କିନ୍ତୁ ଏତେ ଖରା ଲାଗି, but the summer causes, CAUSES, the summer causes clouds, CLOUDS, the summer causes clouds in the sky, in the sky, ବର୍ଷା ଆଣି ଦେଇଥାଏ, ହେଲା। ଏଗେନ୍ କହିବା summer season. The summer season comes after spring. ଗ୍ରୀଷ୍ମ ଋତୁ ବସନ୍ତ ଋତୁ ପରେ ଆସିବ। May and June are the hottest months. May ଆଉ ଜୁନ୍ ମାସ ହେଉଛି ସବୁଠୁ ଗରମ ମାସ। The days become longer than night. ରାତି ଅପେକ୍ଷା ଦିନ ବଡ଼ ହେଇଯାଏ। Hot wind blows at noon. ଦିନ ବେଳେ ବହୁତ ଗରମ ପବନ ବହିଥାଏ। Rivers, ponds and wells become dry. ନଦୀ, ପୁଷ୍କରିଣୀ ଏବଂ କୂଅ ସବୁ ଶୁଷ୍କ ହେଇଯାଇଥାଏ। The earth become dry and brown. ଆମ ପୃଥିବୀ ମାତା ପୁରା ଶୁଖି ଯାଇଥାଏ ଆଉ ମାଟିଆ ଦିଶୁଥାଏ। ଇନ୍ ସମ୍ ପ୍ଲେସେସ୍, କିଛି ସ୍ଥାନରେ, people can't get drinking water. ବେଳେବେଳେ କିଛି ସ୍ଥାନରେ ଲୋକମାନେ ପାଣି ପିଇବାକୁ ପାଆନ୍ତି ନାହିଁ। ତାପରେ ଆଉ କ'ଣ ଲେଖିଛେ? People are fond of cool water such as cold drinks, ice cream, ଆଉ କ'ଣ କୁଲଫି, ଆଉ କ'ଣ ଅଛି ତମର ଆହୁରି, ଜଲଜିରା, ଫ୍ରୁଟି, ମ୍ୟାଙ୍ଗୋ, ଏଇସବୁ ଖାଆନ୍ତି। ତାର we get enough ripe mangoes, jackfruits to eat. ଏଇ ଋତୁରେ, ଇଟ୍ ଇନ୍ this season କରିଦେଲେ ହେବ। ଏଇ ଋତୁରେ ଆମେ ପ୍ରଚୁର ପରିମାଣରେ ମ୍ୟାଙ୍ଗୋ ଏବଂ ଜ୍ୟାକଫ୍ରୁଟ୍ ପାଇଥାଉ। The summer causes clouds in the sky and became rain ବି। ୟା ପରେ ବର୍ଷା ଋତୁ ଆସିବ ନା, ହେଲା। ଏଭଳି ଭାବରେ ଲେଖିବା ଆଉ।